ଏମଏଲଏ ଆସିଥିଲେ।
ଏଇ କୋଉ ଏମଏଲଏ?
ଏଇଠା ଶହୀଦନଗର।
ନା କଣ? ଶହୀଦନଗର ଏମଏଲଏ, ଶହୀଦନଗର।
ଫାର୍ମ ହାଉସ୍ ହବ।
ଫାର୍ମ ହାଉସ୍ କରିଦବା।
ନା, ଛେଳି ଚାଷ।
ମାଛ ଆଉ କଦଳୀ। ଛେଳି କିଏ ଚରେଇବ ସିକୁନୁ?
ତୁ କଣ?
ଛୁଟି କଣ ଦେବେନି ମ? ଛୁଟିଟା ଡିମାଣ୍ଡ ଜିନିଷ।
ଆମର କିଛି ହଉନି।
କଣ କିଛି ହଉନି?
ନା, ଆମର
ଫୁଟେଇବି, ଜାଣିକି ଫୁଟେଇବି, ବାହାର କରିବି, ଫୁଟେଇବି, ବାହାର କରିବି। ନାଟି ଟିକେ ଗଲ ସେପଟକୁ।
ତୁ ଜମା
ହଲାନି ଦେଖେ।
ସିକୁନ ହଲାଉନି।
ଜମା କିଛି ନୁହେଁ।
ଏ ବୋଲ କାଠ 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 କାଠ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ଏଇଠି ଦେଖ।
ଏ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ସାର୍ଟିଫିକେଟ।
ଆଜି ପୁରା ସିକୁନୁ ଆଉ ତଳ ଆଡୁ ନୁହନ୍ତି, ପୁରା ଉପର ଆଡକୁ ହେଇଛନ୍ତି। କଣ ଗୋଟେ ରହ ରହ, ମୁଁ ଟିକେ ଲାଇଟ୍ ଫାଇଟ୍ ମାର।
ଗୋଡ଼ ମକଚି ଯାଇଛି 10 ଥର ଖଣ୍ଡେ।
ରହ, ରହ। ବର୍ତ୍ତମାନ ଆସିଯାଇଛନ୍ତି ସିକୁନ ଛୋଟେଇ ଛୋଟେଇ। କଣ ହେଇଛି? କୋଉ ଗୋଡ଼?
ଏଇ ଗୋଡ଼।
ଏଟା ଭାଙ୍ଗି ଯାଇଛି।
ଭାଙ୍ଗି ବୋଉଲୋ, କେଡ଼େ ସେ ଲଙ୍ଗ ଜମ୍ପରେ।
ସେଟା ଫୁଲିଯିବା।
ଏ ବୋପାଲୋ।
ଭାଙ୍ଗି ଯାଇଛି ବେ।
10 ଥର ଖଣ୍ଡେ ସେଥିରେ ମାଡ଼ ହେଇଛି, ପୁରା ମକଚି ହେଇଛି।
କୋଉଥିରେ?
ସେ ମାନେ ତଳେ ବା।
କେମିତି? ବାଲି ପକେଇ ନଥିଲେ?
ହଁ, ବାଲି ପକେଇଥିଲେ। ମୁଁ ବା ଗୋଡ଼ ଏମିତି ହେଇକି ତାପରେ ବସି ପଡିଛି।
ଫୁଲି ଯାଇଥିଲ ଗଣ୍ଠି ଦେଖ।
ଏପର୍ଯ୍ୟନ୍ତ କିଛି ଜାଣିପାରୁନି। ଲଙ୍ଗ ଜମ୍ପ ମୁଁ ଭାବିଥିଲି ହବନି କିଛି, ମୁଁ ନେବିନି ଆଉ। କିନ୍ତୁ ନେଇଯାଇଥିଲି, ସେକେଣ୍ଡ ହେଲି।
କଣ ଆଜି? ବର୍ତ୍ତମାନ ସିକୁନୁ ଆଜି, ସିକୁନୁ କଣ କେମିତି ଆଜି ସକାଳୁ ସକାଳୁ ଉଠିକି ମୁଣ୍ଡିଆ କାହାକୁ ମାରିକି ଯାଇଥିଲୁ? ବେକରେ ପକା, ବେକରେ ପକା।
କାହାକୁ ମୁଣ୍ଡିଆ ମାରିଲି?
ଏ ବାପ, କଣ କଲୁ ଲୋ ତୁ? ପୁରା ଷ୍ଟେଜରେ ଠିଆ ହେଇକି ଗୋଟେ ଡକା ହେଲା, ଗୋଟେ ଦିଆ ହେଲା ନା? ହଁ।
ଏମଏଲଏ ଆସିଥିଲେ।
ଏଇ କୋଉ ଏମଏଲଏ?
ଏଇଠା ଶହୀଦନଗର।
ନା କଣ? ଶହୀଦନଗର ଏମଏଲଏ? ଶହୀଦନଗର କିଏ ଏମଏଲଏ?
ଏଇ କୋଉ ଭୁବନେଶ୍ୱର ଏମଏଲଏ।
କଣ ନା କଣ?
କଣ ବୁନୁ, କଣ ବୁନୁ ନା କଣ ବୁନୁ ଭାଇ କଣ କହୁଥିଲେ, ମୁଁ ଜାଣିନି।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଆଜି ସିକୁନୁ ପ୍ରଥମ ଥର ପାଇଁ ଜୀବନରେ କିଛି ମାନେ
ପ୍ରଥମ ନୁହଁ, ଏ ମେଡାଲଟା ପ୍ରଥମ ଥର।
ସେଇଆ ତ କହୁଛି।
ମେଡାଲଟା ପ୍ରଥମ ଥର।
ମୁଁ 23ରେ ପାଇଥିଲି, ତୁ 33ରେ ପାଇଲୁ 10 ବର୍ଷ ପରେ।
23ରେ ପାଇଥିଲ ତମେ?
ହଁ, 23।
ଚାମ୍ପିୟନ ଚାରିଟା ଯୋଉ ତିନିଟା ଯିଏ ହବ ଫାଷ୍ଟ ଫାଷ୍ଟ ତାକୁ ମିଳିବ।
କିଏ ହେଲା ଚାମ୍ପିୟନ?
ଚାମ୍ପିୟନ ହେଲା ମୋ ସାଙ୍ଗରେ ଗୋଟେ ପିଲାଟା ଥିଲା ତା।
ଝିଅ?
ହଁ।
ଚାମ୍ପିୟନ କଣ ଦିଆହେଲା, ପଇସା?
ନା, ଚାମ୍ପିୟନ କଲେ ଗୋଟେ ଯୋଉ ବଡ ସିଲ୍କ କପଟେ ଦିଆ।
କେତେ ବଡ଼?
ଏଇଟା ଗୋଟେ ଇନାନି ମିସ୍ କଲ୍।
ଦେଖି ତାହେଲେ ସାର୍ଟିଫିକେଟଟା।
ସାର୍ଟିଫିକେଟ।
ଆଜି ଫାଇନାଲି, କାଲି ଆମେ କମେଡ଼ି କରିଦେଇଥିଲୁ ସିକୁନୁ ବୋଲି। ଆଜି କାଲି ରାତି ସାରା ସେ ନଶୋଇ ଘରେ ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ ପ୍ରାକ୍ଟିସ୍ କରୁଥିଲା। ଆଉ ଦେଖିବ, ମାଇ ଗଡ୍, ଦେଖନ୍ତୁ ବର୍ତ୍ତମାନ ସାର୍ଟିଫିକେଟ୍ ପାଇଯାଇଛି ସିକନ। ସିକନ ପାଇଯାଇଛନ୍ତି ବର୍ତ୍ତମାନ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ ଶ୍ୱେତାଲିନ ପଣ୍ଡା ଗାର୍ଲସ ହାଇ ଜମ୍ପରେ ସେକେଣ୍ଡ।
ଫାଷ୍ଟ।
ହାଇ ଜମ୍ପରେ ସେକେଣ୍ଡ। ଭୁଲ କରିଦେଇଛନ୍ତି ସିକନ ସାର୍ଟିଫିକେଟ୍, ଦୁଇଥର ସେକେଣ୍ଡ ଦେଇଦେଇଛନ୍ତି ସିକନକୁ।
ଦେଖି, ହେ ଭଗବାନ, କୋଉଠି?
ଲଙ୍ଗ ଜମ୍ପରେ ସେକେଣ୍ଡ ଠିକ୍ ମାରିଛନ୍ତି, ହାଇ ଜମ୍ପରେ ବି ସେକେଣ୍ଡ ଠିକ୍ ମାରିଛନ୍ତି।
ଦେଖି ଦେଖି ଦେଖି, କୋଉଠି ନାଲି ଦେଇଛନ୍ତି।
କୋଉଠି ନାଲି ଦେଇଛନ୍ତି? ହାଇ ଜମ୍ପରେ ସେକେଣ୍ଡ ଠିକ୍ ମାରିଛନ୍ତି ବା।
କୋଉଠି? ପ୍ଲସ୍ ଟୁ ନା ଡରେ।
ଓ, କଣ ଏଇଟା?
Plus two.
ତାହେଲେ କୋଉଠି ଲେଖା ହେଇଛି ଫାଷ୍ଟ କି କଣ?
ଫାଷ୍ଟ କୋଉଠି ନେ କହିଦେ ତ।
ଓହୋ, ଫାଷ୍ଟ ପ୍ରାଇଜ ଅଫ୍।
ଦେଖ, ଏଇଟା ହେଲା ରେଡ୍ କଲର।
ଦେଖି ସେଇଟା।
ଫାଷ୍ଟ ଏଇଟା।
ହଁ, ସିଆଡ଼ିକି ଯା। ଓହୋ, ଲେଖା ହେଇଛି ସେକେଣ୍ଡ ପ୍ରାଇଜ ଅଫ୍ +2।
ହଁ।
ଆଉ ଗର୍ଲସ ଏଇଟା ହଉଛି first prize of +2 girls high ଜମ୍ପରେ first. High jump ତୁ ଡେଇଁ ପଇଲୁ କେମିତି କିଲୋ?
ହଁ, ବଗୁଇନା ଗୋଟେ ଅଛି, ଗୋଟେ ମୋ ସହିତ ଗୋଟେ ଅଛି ମୋଟିଟା ବଗୁଇନା, ସେ ସବୁଥିରେ ଫାଷ୍ଟ ହେଇଗଲା। ମୁଁ କହିଲି କଣ ଗୋଟାଏ ଥରେ ବି ହବନି? ତାପରେ ହାଇ ଜମ୍ପରେ ଡେଇଁଲା ବେଳକୁ ପୁରା ଡରିଗଲି। ଫାଷ୍ଟ ଥରକ ପୁରା ଡେଇଁ ପଇଲି, ସେକେଣ୍ଡ ଥରକ ଡେଇଁ ପଇଲି, ଥାର୍ଡ ଥରକ କଣ ହେଲା, ଲାଖିଗଲା।
ତାପରେ?
ତାପରେ ଲାଖିଗଲା ଯେମିତି ମୁଁ ଗୋଟେ ଥର ମାତ୍ର ଆଉଟ୍ ହେଲି। ତିନିଟା ଚାନ୍ସ ଦିଆ ହୁଏ ତ, ଗୋଟେ ଥର ମାତ୍ର ଆଉଟ୍ ହେଲି। ସିଏ ନୁହଁ, ଫାଷ୍ଟ ଥର ଡେଉଁ ଡେଉଁ ଆଉଟ୍ ହେଇଯାଇଥିଲା। ସେକେଣ୍ଡ ଥରକ ଡେଇଁ ପଇଲା, ଥାର୍ଡ ଥରକ ସିଏ ଆଉଟ୍ ହେଇଗଲା। ଥାର୍ଡ ଥରକ ମୁଁ ଆଉଟ୍, ସିଏ ଆଉଟ୍, ଦି ଜଣ ଆଉଟ୍। ତାପରେ ଫୋର୍ଥ ଯେତେବେଳେ ଆସିଲା, ଫୋର୍ଥ ଥରକ ସେ ପୁଣି ଆଉଟ୍ ହେଇଗଲା। ତିନିଟା ଚାନ୍ସ ଦିଆ ମାନେ ଫୋର୍ଥ ଥରକ ସେ ଆଉଟ୍ ହେଇଗଲା। ତାପରେ ମୁଁ ସେଇଠୁ ଡେଇଁ ପଇଲି। ମାନେ ଗୋଟେ ଥର ମାତ୍ର ହେଇଗଲା। ଆଉ ଦିଥର ମୁଁ ଆସିକି ପୁଣି ଫେରିକି ଯାଇଛି।
କାହିଁକି?
ମାନେ ଡର, ମାନେ କେତେ ଭାଇ, ଗୋଡ
ତୁ ଏଇ ଡ୍ରେସ୍ ପିନ୍ଧିକି ଡେଉଁଥିଲୁ? ଏଇ ଡ୍ରେସରେ ତୁ ହାଇ ଜମ୍ପରେ ଫାଷ୍ଟ ହେଇଯାଇଛୁ ଡେଇଁକି ଆଉ ତୁ
ସିଏ ପୁଣି ସ୍ପୋର୍ଟସ ଡ୍ରେସ୍ ପିନ୍ଧି, କହନି କୁହନି।
ଡ୍ରେସ୍ ଅଳା, ତୁ ବାଙ୍ଗୁରୁ ଡ୍ରେସ୍ ଗୋଟେ ନେଇଗଲୁ ନା ଆମର ଆଁ?
ବର୍ତ୍ତମାନ ଆଜି ବହୁତ ଖୁସିର କଥା, ସିକନ ଆଜି ପ୍ରଥମ ସ୍ଥାନ ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଜୀବନରେ ଯାହାକୁ ଏତିକି କରିଛନ୍ତି, ଛିନଛତର ପୁରା ପୁରା ଅଲଗା ପ୍ରକାର ନା?
କିଏ କହୁଛି?
ଜାଣିଛ ନା ସିକୁନୁ ଏଠି ସିକୁନୁ ପ୍ରାଇଜ୍ ପାଇକି ଗୋଡ଼ ଭାଙ୍ଗି ଦେଇଛି।
ଏ ସବୁ ଭାଙ୍ଗି।
ତା ଗୋଡ଼ ଦେଖିଛୁ? ଦେଖି ସେ କହିଲି ଘରେ ତା ଗୋଡ଼ ଫୁଲିକି ପୁରା ଇଏ ହେଇଯାଇଛି। ବର୍ତ୍ତମାନ ଆସିଗଲେ 110 ବାଲା।
ମତେ
କ'ଣ ସିକୁନୁ ଉପରେ ତୁ ଆଜି ଖୁସିରେ ଜାଣିଛୁ? ସିକୁନୁ ଆଜି ଫାଷ୍ଟ ହେଇଛି ହାଇ ଜମ୍ପରେ। ସେ କଲେଜ ଡ୍ରେସ୍ ପିନ୍ଧିକି ହାଇ ଜମ୍ପ ମାରି ଦେଇଛି ଫାଷ୍ଟ।
ହଁ, ଡେଙ୍ଗା ପିଲାଟା ଆଉ।
ଯଦି ସ୍ପୋର୍ଟସ ଡ୍ରେସ୍ ପିନ୍ଧିଥାନ୍ତା, ମୁଁ ଭାବିଲି ବୋଧେ ସେଇ ବିଲ୍ଡିଂ ଡେଇଁ ପଡ଼ିଥାନ୍ତା। ଇଏ ଏପଟେ ହାଇ ଜମ୍ପ ମାରିବାକୁ, ସେପଟେ ମାମୁଁ ହାଇ ଜମ୍ପ ମାରି ଦେଇଛନ୍ତି। ମାମୁଁ ଡାଡିକି ହାଇ ଜମ୍ପ ମାରି ଦେଇଛନ୍ତି। ଓ ମାଇ ଗଡ୍!
ତମକୁ ଫୋନ କରିଥିଲେ?
ହଁ, ଡାଡି ସବୁ ଜାଣିଛନ୍ତି, ପଚାରୁନୁ। ମାମୁଁ ଡାଡିକି ସବୁ କହିଛନ୍ତି ଏ ଟୁ ଜେଡ୍।
କଣ? କଣ?
କହିଲେ ଆମର କଣ ଯାଉଛି ଡାଡି।
ଡାଡି ଆମକୁ କହୁନାହାନ୍ତି।
କଣ ଯେ?
କିଛି ମୁଁ ତ ଶୋଇକି ଏଇନେ ଉଠିଗଲି।
ଏଠି ଗୋଟେ ଜାଗା କିଣା ହଉଛି ତା ପାଇଁ। ବର୍ତ୍ତମାନ ସେଠି ଦସ୍ତଖତ ନ କଲେ ଦଲିଲ ହେଇପାରିବନି।
ଦେ ଦେ, ପେନ୍ ଦେଲୁ ମୁଁ।
ପେନ୍ ଦେ।
ଆରେ ଏଗୁଡ଼ା କଣ?
ଆରେ ସୌରଭ।
ଏଠି ଜାଗାରେ ବା ଏତିକି ଜଣ ଅଛନ୍ତି ସେ ପଟାରେ। ଇଏ ଦସ୍ତଖତ କଲେ ପଟା ଅଲଗା ହବ।
ଏଇଠି ଏଇଠି ସାଇନ୍।
ହୁଁ, କାଟିଦିଅ। ସେ ଦସ୍ତଖତ କରେଇ ଦିଅନ୍ତୁ।
ମଝିରେ ଦସ୍ତଖତ କର।
ଜାଗା କେବେ ମିଳିବ ତାକୁ କହିଦେବେ।
ମଝିରେ ଦସ୍ତଖତ କର।
ଆରେ ସୌରଭ।
ପ୍ରୋପାଇଟରରେ ଦସ୍ତଖତ କରେ, ଯୋଉ ଷ୍ଟାମ୍ପ ମରା ହେଇଛି।
ହଁ।
ସେଠି ତ
ପେନ୍ ଦେ।
ପେନ୍ ନାହିଁ। ସିଆଡ଼େ କଣ ତୁ ସିଆଡ଼େ କାଇଁ ଅନଉଛୁ? ତୁ ଭାଇଙ୍କଠୁ ମାଗି ନେଇ ଆସିଥାନ୍ତୁ।
ମତେ ଦିଅ।
ମୁଁ ଧରିବା କଥା ହେଲେ ତାଙ୍କେ।
ଆରେ ସେଟା ମୋଡ଼ା ସିଷ୍ଟମ, ତାକୁ କଣ ଭାଙ୍ଗି ସାରିଲଣି ତମେ କାଢିକି?
ଅଛି ସବୁ ଭିଡ଼ିକି ସବୁ ସୌରଭର ଜବରଦସ୍ତ।
ସବୁ ଜବରଦସ୍ତି ଆସି ଯୋଉଠି ନ ସେ ପ୍ରିଣ୍ଟର ଏଇନା ସାଙ୍ଗେ ସାଙ୍ଗେ ବାଡ଼େଇକି କାଗଜ ବାହାର କରିଦେଇଥାନ୍ତା। କାଗଜ ନାହିଁ ଯେ।
ଯା, ତେଲ ପକେଇ ଦେ।
ମୁଁ କିଛି
ଗୋଟେ ପାଇଁ ମତେ।
ଗୋଟେ ମାନେ ପଟାଟା ବାହାରିବନି ନା, ନହେଲେ ତୁ ଦଲିଲର ମାଲିକାନା ବୋଲି କେମିତି ଜାଣିବେ? ଭାଇ, ଜାଗା କେବେ ଆମର ଅଧିକାର ହବ? 2-3 ଦିନ ହେଇଯିବ। ଧନ୍ୟବାଦ।
ଯା।
ଡାଡି, ସେଠି କ'ଣ କରିବା? ଘର କରିବା ନା ଫାର୍ମ ହାଉସ୍ କରିଦେବା?
ହଳ କରିଦେ ସେଠି।
ଡାଡି, ସେଠି କ'ଣ କରିବା କଣ?
ମୁଁ ଯାଉଛି।
ଘର କରିବା ନା ଫାର୍ମ ହାଉସ୍ ସେଠି?
ହଳ।
ତାକୁ ପଚାରୁ।
ତୁ କ'ଣ କରିବା ସେଠି?
ଗଛ ଲାଗିବ, ମାଛ ଚାଷ ହବ।
ଫାର୍ମ ହାଉସ୍ ହବ।
ମାଛ ଚାଷ। ଫାର୍ମ ହାଉସ୍ କରିଦେବା।
ନା, ଛେଳି ଚାଷ।
ମାଛ ଆଉ କଦଳୀ। ଛେଳି କିଏ ଚରେଇବ ସିକୁନୁ?
ତୁ କଣ କରୁଛୁ କି?
ମୋର ଦରକାର ନାହିଁ ଛେଳି ଚରା। ଡାଡିକି ଛାଡ଼ିଦବା, ଛେଳି ଚରଉଥିବେ ସେଠି।
ତୁ ଚରା।
ଗାଡି ପ୍ରସ୍ତୁତ ଅଛି।
ଚାହା କପେ କପେ ପିଇକି।
ଗାଡି ସବୁଥିରେ ବାବା ପ୍ରସ୍ତୁତ।
ଆରେ ଶୁଣୁ, ମୁଁ କହୁଛି।
ଟ୍ରେନଟା ନେଇକି ଯାଉଛି ବା ଏକାଳେ ତୋ ଗାଡ଼ିରେ ତାର କାମଟା ହେଇଯିବ ନା। ସେ ଦେଖୁଛି ଗୋଟେ ଇଏରେ ଗୁଳିରେ ଦିଟା ଶିକାର ହେଇଯିବ। ଖାଇବାକୁ ନେଇଛୁ କ'ଣ?
କିଛି ନାହିଁ, କାଣ୍ଟ ତ ତୋର ସିକୁନ ତ ପହଞ୍ଚି ପାରିଲାନି ମୁଁ।
ସିକୁନୁ ପହଞ୍ଚିନି ଏପର୍ଯ୍ୟନ୍ତ। ପଇସା?
ମୁଁ ବି ଜାଣିନି।
ତୁ ଆଉଥରେ ମୋଠୁ ପଇସା ନେବୁ 110 ଟଙ୍କା ତେଲ।
ମୁଁ ସିକୁନକୁ ଦେଖିନି, ସିଏ କୁଆଡେ ଅଛି ନା ମୁଁ କଣ ତାକୁ ପାଇଛି ନା?
ତାକୁ ଫୋନ ପେ କରିବ।
ନା ନା, ମୁଁ ଜାଣିନି। ତମେ ପକେଇ ଜଲ୍ଦି ଦେବ ମତେ, ବହୁତ ଇରିଟେଟ୍, ଯିବି ଜମେଇ ଦେବେ।
ବର୍ତ୍ତମାନ ମୋ ନାନୀ ଗୋଡ଼ ଭାଙ୍ଗିକି ବି ଡ୍ୟୁଟି ଯାଉଛି। ତୋତେ କିଏ ଡ୍ୟୁଟି ଡାକିଲା? କିଏ ଡାକିଲା? ଦେଖନ୍ତୁ, ଏମିତି ଗୋଟେ ହସ୍ପିଟାଲରେ ଚାକିରି କରିଛି ମୋ ନାନୀ। କ'ଣ ହେ, ଗୋଡ଼ ଭାଙ୍ଗିକି ବି ସେ ଯାଉଛି ବର୍ତ୍ତମାନ ଡ୍ୟୁଟି। ଗୋଡ଼ରେ ଏତେ ଗୁଡ଼ିଆ ହେଇକି ଏକ୍ସରେ କଲେ ନା ନାଇଁ ତୋର କାଲି? କାହିଁ, କ'ଣ ପାଇଁ କଲେନି? କ'ଣ ପାଇଁ? ମାନେ ଭାବେ, ମୁଁ ଏଇଥିପାଇଁ କହେ ଜୀବନରେ ଚାକିରି କର ନା, କାହା ଦୁଆରେ ଖଟ ନା, ନିଜ ଇଚ୍ଛାରେ ବସିବୁ, ମାଲିକ ତୋତେ କରେଇଲେ ହେଲେ ତୁ ଶୁଣୁଛୁ? ନିଜ ଇଚ୍ଛାରେ ଦେଖ, ମୋ ଭଳିଆ ଗୋଟେ ବେଳକୁ ଉଠିବୁ, ଇଚ୍ଛା ହେଲେ ଆସିବୁ, ନହେଲେ ନାହିଁ। ଏ କର।
ହଁ, ମତେ ମାସ 30,000 ଦଉନୁ।
30,000? ତୁ ବା ନିଜେ ବସିଲେ ତୁ 50,000 ଇନକମ୍ କରିବୁ। 30,000 କ'ଣ? ହଁ, ଇଞ୍ଜେକ୍ସନଠୁ ଆରମ୍ଭ କରି ସବୁ ଜିନିଷ କରିବୁ। ସାଲାଇନ୍ ଲଗେଇବା ଏଥର ଏଇଠି ପିଲା ଖେଳ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ଏମିତି ଗୋଡ଼ ଅବସ୍ଥାରେ ବି ମୋ ନାନୀ ଯାଉଛି ଡ୍ୟୁଟି। ଆଉ କାହାକୁ ବି ୟାଠୁ ଆଉ ଦୟନୀୟ କଥା ଆଉ କିଛି ଅଛି ମୋ ଜୀବନରେ? ଛି, ଧିକ ମୋ ଭାଇ। ଡାଡି, ତାର ଏକ୍ସରେ କରେଇନାହାନ୍ତି। ସିଏ କାଲିଠୁ କହିଲେ ଏକ୍ସରେ କରେଇବେ ତାର। ତାର ଡ୍ୟୁଟି ଡାକିଦେଲେ ତାକୁ।
ଡ୍ୟୁଟି କ'ଣ ଡାକିଲେ? ଯୋଉ ଛୁଟିରେ ଅଛୁ।
କୁହ କୁହ, କାଲିଠୁ ଯାଇକି କରିକି ଆଇଲାଣି ଗୋଟେ ଡ୍ୟୁଟି।
ଛୁଟିରେ ତୁ ତ ଅଛୁ, ଡ୍ୟୁଟି କ'ଣ ପୁଣି? ହାଁ, ତ ସେ ରେଷ୍ଟ ଦେଲେନି କି ଆଉ କାଇଁ? ତୁ ମତେ କାଲି ଡାକିକି ନେଇ ଗଲୁନି ସାଙ୍ଗରେ?
ମୁଁ କହିଲି, ଶୁଣିଲା କି?
ଡ୍ୟୁଟି ଛୁଟି କ'ଣ ଦେବେନି ମ? ଛୁଟିଟା ଡିମାଣ୍ଡ ଜିନିଷ, ଛୁଟି ଦେବେନି କ'ଣ?
ଗୋଡ଼ ଯେତେବେଳେ ଭାଙ୍ଗିକି ପଇଲୁ, ସେତେବେଳେ ପଚାରିଲୁନୁ ତୁ କିଏ?
ବାର ତୁ ତ ଗେଞ୍ଜି ପକେଇ ତୁ ନେଇକି ଯାଇଥିଲୁ କି ହସ୍ପିଟାଲ?
ଆରେ ହସ୍ପିଟାଲ ନେଇକି ଯିବି।
ଜିମ୍ ପଡିବା ପାଇଁ।
ହସ୍ପିଟାଲ କ'ଣ ତତେ ନେଇକି ଯାଇଥାନ୍ତି? ହସ୍ପିଟାଲ ପାଇଁ ସବୁ ଜିନିଷ ତ ପାଇଁ ଏହେ ଭାଙ୍ଗିଦବ ନା କ'ଣ? କ'ଣ ମନ ଇଚ୍ଛା ଡ୍ରରୁ ପଇସା ନେଇ ସାରିଲାଣୁ? କେତେ କେତେ ନେଇଛୁ? ମାନେ ମୁଁ ଜାଣିପାରୁନି, ସେ ମନ ଇଚ୍ଛା ଲେଖିଛୁ ଖାତାରେ?
କଣ ପାଇଁ ଲେଖିବି? ଲେଖିଲେ ଲେଖି, ନହେଲେ ନାହିଁ।
ଈଶା, 100 ଟଙ୍କା ନେଇକି ଜବରଦସ୍ତି ଦେଇ ଛୋଟେଇ ଛୋଟେଇ ଯାଉଛି।
କହିଲି ଆଣିକି ଯାଇକି ଆଣିପାରିଲାନି, ଯାଇକି ମଣିଷ ଟିକେ 50।
ଠିଆ ହବ ସେ ହେଇନଥିବ ନାନୀ, 7:30ରେ ତାର ହଉନି, 8ଟା ବେଳକୁ ଖୋଲିବ ସିଏ।
ହଁ, ହେଇଯାଇଥିବ। ସୌରଭ ଦେଖିଆ ପଠେଇଲୁ।
ତତେ ମୁଁ କହୁଛି 7:30। ସୌରଭ ଗଲ ନେଇକି ଆସିବ। ତବେ ଟିକେ ପଳେଇଲା, ଷ୍ଟାଇଲ ଦେଖେଇ ଛୋଟେଇ ଛୋଟେଇ ପଳଉଛି। ଆଉ ସୌରଭ ନେଇଗଲ। ହେଲମେଟ କାଇଁ ପିନ୍ଧିଲୁ?
ମୁଁ ଯିବି ତା ସହିତ।
ଆଉ ସିଏ କାଇଁ ଯିବ?
ସିଏ ଯିବ ତାହେଲେ।
ତତେ ନାନୀ ଚାଲିଲେ ଡ୍ୟୁଟି, ଖାଇବାକୁ ନେଇକି ଜବରଦସ୍ତି। ତ ମୁଁ ଅଛି, ଆଉ ପୁଣି ଅନଉଛି ବୁଲିକି ମୁଁ ଅଛି। କ'ଣ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ ଗୋଡ଼ ଏକ୍ସରେ କରିବାକୁ, ଏକ୍ସରେ ଦୋକାନ ବନ୍ଦ ହେଇଯାଇଥିଲା।
କହିଲ ନା ନାହିଁ?
ବର୍ତ୍ତମାନ ସିକନ ଆଜି ମହର୍ଷି କଲେଜରେ ଫାଷ୍ଟ ଆଉ ସେକେଣ୍ଡ ହେଇକି।
ଏଇ ଗୋଡ଼ରେ ନା କେତେ ଥର ମାଡ଼ ହେଇଛି ତମେ ବିଶ୍ୱାସ, ଫାର୍ଷ୍ଟ ଥରକ ଡେଇଁ ପଇଲି, ସେକେଣ୍ଡ ଥରକ ଗୋଟେ ମଚି ହେଇଗଲା।
ତୁ ଯେମିତି ଗୋଡ଼ ହାତ ଭାଙ୍ଗିଲୁଣି, କଣ୍ଢେଇ ବାହାଘର ହେଇପାରିବନି।
ତାପରେ ନା ତାପରେ ସେ ଦୌଡ଼ି ଦୌଡ଼ି ଆସେ, ଗୋଟେ ଥର ମାଡ଼ ହେଇସାରି, ଗୋଟେ ଥର ମଚି ହେଇସାରିଲା, ତାପରେ ବସି ପଡୁଛି ପୁଣି ଏମିତି ଗୋଡ଼ ପଡିଛି।
ନାଇଁ ଏତେ କଥା ନାଇଁ, ମତେ ଖାଲି କହ, ତୋର ତ ଗୋଡ଼ ଚକି ବୁଲିଯାଏ, ଜାଣିଛୁ ନା ନାଇଁ?
ତାପରେ ବସି
ଜାଣିଛୁ ନା ନାଇଁ? ତୁ କୋଉ ହିସାବରେ ହାଇଛୁ? କ'ଣ ଆମର ଖେଳ ନ ହେଇଥିଲେ?
ନା, ମୋ ଇଚ୍ଛା।
ମୁଁ ତାକୁ ସେଥିପାଇଁ ମନା କଲିନି। କାହିଁ କହିଲ? ମନା କଲେ ତାର ଗୋଟେ ଯେହେତୁ ଇଚ୍ଛା ଅଛି, କହିବନି କି ମୋର ଗୋଟେ ଇଚ୍ଛା ଥିଲା
ପିକୁଆନି ମନା କରିଥିଲା, କହିଲା ନେ ନା ବୋଲି।
ମୁଁ ତାକୁ ସେଥିପାଇଁ କହିଲି, ମୁଁ କହିଲି ହଉ ତୁ ଯା ଖେଳିକି ଆ, ହେଲା। ମନା କଲେ ତାର ବି ଭାଇ ଗୋଟେ ମନ ଅଛି ନା, ସେ କହୁଛି କି ମୁଁ ବି ଗୋଟେ ପ୍ରାଇସ୍ ପାଇଯାଏ, ଲୋକ ପିଲା ଟିକେ ଦେଖିବେ, ଗୋଟେ ଖୁସି। ଆଉ ଗୋଡ଼ଟା ଭାଙ୍ଗି ଦେଇକି ହୋଇଛି।
ଭାଙ୍ଗିନି।
କାଲି ସକାଳେ ତ କଟା ହବ। ଏ, ଗୋଟେ ଡାଇନାପରେ କି ଗୋଟେ ବାହାର କର।
ମିଛରେ କଣ?
ସତରେ କହୁଛି, ବାହାର କର, ଡାଇନାପର ଗୋଟେ ଆଣ।
ନା, ମୋର କିଛି ହଉନି।
କ'ଣ କିଛି ହଉନି?
ନା, ମୋର କିଛି
ଏବେ ପେନ୍ ହଉଥିଲା, ଘରୁ ଆଇଲୁ କ'ଣ ପାଇଁ ତାହେଲେ ହସ୍ପିଟାଲ ଯିବାକୁ?
ମୁଁ ନା, ମମି କହିଲା ହାଡ଼ ଭାଙ୍ଗି ଯାଇଛି।
ମମି ତ କହିଲା ଯେ ଏବେ ତ ଭାଙ୍ଗ ଭାଙ୍ଗ।
ନା ନା ଲୋ, ମୋର କିଛି ହେଇନି।
ନା, ଭାଙ୍ଗ ତାକୁ, ଭାଙ୍ଗି ଡ୍ର କର ତାକୁ, ଦବା ବା।
ନାଇଁ, ମୋର କିଛି ହେଇନି।
ଭାଇ, ତାକୁ ଦବା, ଡ୍ର କର।
ଭୋଗ ନା, କିଛି ହେଇନି, ମୁଁ
ଏଠି ଦେଖ, ଇଞ୍ଜେକ୍ସନ ଲେଖିଛି ଡାଇକ୍ଲୋ।
ଶଳା ଇଞ୍ଜେକ୍ସନ ଏଇଟା କ'ଣ କ୍ୟାପସୁଲ ନା କ'ଣ?
ସେଟା ଡାଇକ୍ଲୋଫେନାକ ଆମ୍ପୁଲୁ, ୱାନ୍ ଆମ୍ପୁଲୁ। ତମେ ତ ଯଦି ସେଠି ସେଗୁଡ଼ା ପଢ଼ିଦବ, ମୁଁ ଆଉ PhD କରିକି ଲାଭ ନାହିଁ ମୋର। କାର ଚାବି ଏଠି ବସ ବସ ଏଠି। ଏଇ ବା ଗୋଡ଼ ପରା କ'ଣ ଗୋଡ଼ ବା କ'ଣ ହଉନି?
କିଛି।
ସେଠୁ କାହିଁ ଆଇଲୁ? ସେଠି କାହିଁ ଦେଇଦେଲୁନୁ? ମୂର୍ଖ, ଅନଉଛୁ କ'ଣ? ଇଞ୍ଜେକ୍ସନ ହବ, ଅନେଇଲୁ କ'ଣ?
ସେଠି ଗୋଟେ ଦେଇଥାନ୍ତା।
ଦିଟା ଦେଇଥାନ୍ତା, ଲେଖିଛି ସିଏ, ପାନକୁ ଡାଇନାପର।
ଟାବଲେଟ ଦେଇଦଉନା ବଦଳରେ।
ଟାବଲେଟ ହବନି ଭଲ।
ପାନଫଟି ଗୋଟେ, ଡାଇନା ଯୋଉ କଣ ସେ ଡାଇ କଣ?
ଡାକ୍ତର ଲେଖିଛି ଇଞ୍ଜେକ୍ସନ।
ସେ ତ ଏକା।
ନା, ଏନା ନବା ଆଜି ଫାଇନାଲ। ମୋର ମୋ ମନ ଭାରି ଖୁସି।
ଅଲଗା। ଯୋଉ ପାନଫଟି ତ ଯୋଉ ଗ୍ୟାସ୍ ପାଇଁ, ସେ ପାନଫଟି ନେଇଗଲେ ଚଳିବ।
ନା ନା, ଟାବଲେଟ ଦେଇ ଡାଇରେକ୍ଟ ଇଞ୍ଜେକ୍ସନ ଆଜି ଚଢ଼ିଆ ହବ।
ଡାଇକ୍ଲୋଫେନାକ। ଏଥର ଯିବ ଜିରୋ ପି।
ଭାଇ, ଚଢ଼ାଅ ଡାଇରେକ୍ଟ। ତାକେ ଛିଡ଼ଉଛ? ଛିଡ଼ାଅନି।
ପୁରାଟା।
ନାଇଁ।
ପୁରା ଅଧା।
ଅଧା ନାଇଁ, ଟିକେ ଚାରଣ ଦିଆହବ।
ଏଇ ପରେ ପଳେଇଲା।
ଆଉ କ'ଣ କରାହବ?
ଏୟାର ପାସ୍ କରିବା ପାଇଁ ଫୁଟାଇଛି ତାକୁ।
ତମେ ତ ପୁରା ହେଲାଣି। ଏ ଭଗବାନ, ପୁଣି କଣ ଆହୁରି ମିଶେଇଲେଣି।
କାଇଁ ଏମିତି ହଉଛୁ?
ଦାଦି, କେତେ ଦେଖୁଛ ଏଠି?
କ'ଣ ହେଇଗଲା ଟିକେ?
କେତେ ବଡ ଇଞ୍ଜେକ୍ସନ, 10 ml।
ସେଇଟା ଡିଷ୍ଟିଲ୍ ୱାଟରଟା, ଏଇଟା ପାନଟା, ପାନଟା ଫଟି।
ସବୁ ମିଶା ମିଶି।
ତା ଦେହରେ ମିଶିବ ସେଇଟା, ଖାଲି ଡିଷ୍ଟିଲ୍ ୱାଟରଟା ବା।
ଗୋଟେ ଥରକ ଦିଆଯିବ ଟି?
ଦିଥର ତିନି ଥର ଖଣ୍ଡେ ଫୁଟିଆ ହବ।
ହଁ ନା, ତିନି ଥର। ଭଗବାନ, ଏଠି ତମେ
ବାଁ ତ ଦେ ଜଲ୍ଦି।
କିଛି ନାହିଁ, ତାକୁ ଖାଇସାରିଲା ପରେ ଅଣ୍ଡା ଚପ୍ ଖାଇବାକୁ ଦିଆଯିବ। ଇଞ୍ଜେକ୍ସନକୁ ଆଗେ ଖାଇସାର।
ଆରେ ଆସୁନୁ।
ତମେ କେତେ ସହଜରେ କହିଦଉଛ।
ତାକୁ ଟିକେ ଧଇଲ। ଆରେ ତାକୁ ଟିକେ ଧର ତାକୁ। ଆରେ ଆସୁନୁ ସିକୁନୁ, ତାକୁ ଥଉନୁ।
ନାଇଁ, ଥାଉ ଥାଉ।
ଜାବଡା ଖେବୁ ଦେଖିବୁ ନା। ଆରେ ଦେ, ମୁଁ ଯିବି ନା ନାଇଁ? ଲେଟ୍ ହେଲାଣି। ଆ, ହାତ ଦେଖା, ହାତ ଦେଖା ଦେବି। ଯୋଉ ଏମିତି ଧର, ଏମିତି ଦେଖା।
ହୁଁ।
ଏଟାକୁ ଜୋର ଡାଡି, ଟିକେ ଆସ ଟିକେ।
ଭୋଗ ନା। ରୁହ ଟିକେ, ରୁହ ଟିକେ, ଗୋଟେ ମିନିଟ୍।
ସେମିତି ହବ, 50 ଥର ଫୁଟେଇବି।
ନା, ନା।
ଜାଣିକି ଫୁଟେଇବି, ବାହାର କରିବି, ଫୁଟେଇବି, ବାହାର କରିବି। ଡାଡି, ଟିକେ ଗଲ ସେପଟକୁ।
ମୋ ଦିଅ ଜ୍ୟାକେଟଟା।
ଜ୍ୟାକେଟ କଣ ହବ?
ମୋ ମୁହଁ।
ମୋ ଡାଡି ତୋର ଦେଇଦେବେ ମୁହଁରେ।
ଏଇଠି ଦିଆ ମାନେ ଏଇଠି ମସଲରେ।
ମସଲା ଏଇଟା ନୁହଁ, ଆରଟା ମସଲା।
ପୁଣି ଆଉ ଗୋଟେ ଅଛି। ଏଇଟା ଏଇଠି ଦେଇଦିଅ, ଏଇଟା।
ନାହିଁ ଦେଖ।
ଏ।
ସେମିତି ହନା, ତୁ ଜାଣିନୁ ମୂର୍ଖ।
ରୁହ, ରୁହ ଟିକେ।
ସେମିତି ହନା, ଟାଇଟ୍।
ଦେଖା ଦେଖା, ହାତ କାଇଁ ଧରୁଛୁ କ'ଣ ପାଇଁ? ହଁ, ଦେବି କୋଉଟା ଖୋଲା ହେଇକି ଯେ ବେଶୀ ପାଟି କରନି।
ମୁଠା କର।
ମୁଠା କରିଦେ।
ଜୋର କର।
ଜୋର ଟାଇଟ୍ କର। ଡାଡି, ଏଇଟାକୁ ଚିପିକି ଧରଲ।
ମୁଁ ଧରି ଦଉଛି।
ତୁ ଧରିଲେ ହବନି।
ଜୋର ଧରିଛି ବା।
ହଁ, ଛାଡ଼।
ଛାଡ଼େ ତୁ। ଛାଡ଼ୁ।
ତୁ ଛାଡ଼ନୁ, ଉପର ପଟୁ ଚିପିକି ଧରା ହବ, ତୁ ଛାଡ଼େ। ତଳକୁ, ତଳକୁ ଡାଡି, ତଳକୁ ଚିପିକି ଧର।
କାଟିଗଲୁ।
ସେମିତି ହନା ସିକୁନୁ, ଦିଥର ଫୁଟିଯିବ, ଶୁଣୁ।
ରହ, ଜମା
ଜମା କିଛି ହବନି, ଦିଥର ନହେଲେ ଫୁଟିଆ ହବ।
ଭଗନା କାଟ।
ନାଇଁ। ଜମା କାଟିବନି।
ତୁ ହାତ ଦେଖା। ତୁ ହାତ ଦେଖାନି।
ହାତ ହେ।
ଭଗନା ଟିକେ।
ତୁ ହାତ ଦେଖାନି କିଛି
ଦାଦି, ଟିକେ ଟିକେ ରୁହ।
ଏଇ ହାତ ହଲ କରନା।
ସେମିତି ହଉଛୁ।
ଏଇ ସେମିତି ହେଲେ ନିଜେ ହଇରାଣ ହବ।
ମୁହଁ ଗୋଡେଇ ଦେଲେ ମୁହଁ ତୁ ହଲାନି, ଦେଖେ।
ତୁ ଜମା ଜମା କିଛି ନୁହେଁ।
ସିକୁନ, ସିକୁନ, ହଲାନି।
ତୁ ତୋର ନିଶ୍ୱାସ ନବୁ, ଆରାମସେ ରହିଲୁ, ବାସ ସଇଲା।
ଦାଦି।
ହଁ, ସଇଲା ତ, ଆଉ କଣ ଅସୁବିଧା ଅଛି?
କାଟୁଛି।
ନାଇଁ, ସଇଲାଣି।
କିଛି ନାହିଁ, କିଛି ନାହିଁ।
ସଇଲାଣି, ସଇଲାଣି।
ଟିକେ ଟିକେ ପିମ୍ପୁଡ଼ି, ପିମ୍ପୁଡ଼ି, ଟିକେ ପିମ୍ପୁଡ଼ି କାମୁଡୁଛି।
ଭଗନା।
ସଇଲାଣି।
ଟିକେ ଟିକେ ପିମ୍ପୁଡ଼ି କାମୁଡୁଛି ଖାଲି, କିଛି ନାହିଁ।
ଭଗନା। କାଟୁଛି।
ନାଇଁ, ସଇଲାଣି, ବସିବା।
କିଛି କାଟିବନି, ରହ।
ଦାଦି, କାଟ।
କାଇଁ କାଟିବ?
ନାଇଁ, କାଟିବନି। ସେ ହାତଟା
ସିକୁନ, ରହ, ଜମା ଇଏ କରନା। ହାତଟା ଖୋଲିଦେ ଧୀରେ ଧୀରେ।
ହୁଁ।
ଡାଡି।
ହୁଁ, ମୁଁ ବି ଖୋଲି।
ନାଇଁ, ତମେ ସେଠି ନ ହାଲକିକି ଧର।
ହୁଁ, ସିକୁନ, ହାତ ଖୋଲିଦେ।
ଖୋଲିଦେଇଛି, ଆଉ ଥରେ କିଛି ଅସୁବିଧା ନାହିଁ। ହଲାନି କିଛି। କ'ଣ ଆଉ ଶୁଁ ଶୁଁ ଆଉ ଯେମିତି କାଟୁଛି।
ସରିଗଲା।
ଆଉ କ'ଣ ଅଛି?
ସିକୁନ, ଟିକେ ଦେଖି ଦେଖି ମୁହଁଟା ଟିକେ ଇଆଡ଼କୁ ଦେଖି, ଏକ୍ସପ୍ରେସନଟା ଦେଖିବା।
ଆ କାଟୁଛି।
ବନ୍ଦ କର। ବନ୍ଦ କର।
ଏମିତି ଜାକି, ଏମିତି ଜାକିଦେ।
ସେଠି କାହିଁ ଦେଲୁନୁ, ଆଇଲୁ ଏଠି ଅଯଥା ନିଜେ ହଇରାଣ ହେଲୁ। ବର୍ତ୍ତମାନ ସିକୁନ ଦ୍ୱିତୀୟ ଇଞ୍ଜେକ୍ସନ। ତୁ ଜୀବନରେ କେବେ ନେଇଥିଲୁ ଲାଷ୍ଟ ଇଞ୍ଜେକ୍ସନ?
ବଗୁନା, 10 ଦିନ 10ଟା ନେଇଛି, ଜାଣିନି।
10 ଦିନ?
ମୁଁ ଯିବି ବଙ୍ଗାଳୀ ବାଗେ ଶୋଇପଡ଼ିବି, ଇଞ୍ଜେକ୍ସନ ପଳେଇ ପିଲାଟା ହେଇଥିଲି।
10 ଦିନରେ 10ଟା ଇଞ୍ଜେକ୍ସନ ନେଇଛି, କ'ଣ ପାଇଛି ଜାଣିନି? ଜାଣିନୁ?
ଛୋଟ ପିଲାଟା ହେଇଥିଲି।
ଆଣେ, ଆଉ ଟିକେ ଟିକେ ବାଇସେପ ଦେଖା, ତୋର ସୋଲ୍ଡରଟା ବାହାର କର। ଆଉ ଟିକେ।
ସେତିକି।
ଓ, ଏ ମାଂସ କିରେ ତୋର?
ଆ ନା।
ବୁଲ ଏପଟକୁ, ତଳକୁ, ଏଇପଟକୁ ବୁଲ। ଆରେ, ଏଇଠିକି ହାତଟା ତଳକୁ କରୁନୁ।
ଏଇଟା କାଟିବ ଜୋରେ, ମୁଁ ଜାଣିଛି।
ଆ ତଳକୁ କର ହାତ।
ଏଇ। ଆଉ ଟିକେ ଟିକେ।
ଆଉ ଟିକେ ଟେକ।
ଏଇଟା ହବ।
ନହେଲେ ମୁଁ ଯୋଉଠି ପାରିବି ସେଠି ଫୁଟେଇ ଦେବି।
ହଁ।
ହଁ।
ତ ମୁଁ
ବାସ୍, ରେଡି, କାଫି କାଫି।
ଏ ବୋ।
କାଫି ସିକୁନ, ରେଡି।
ରୁହ ଟିକେ, ରୁହ।
ଆରେ ଦେଖଉନୁ।
ରୁହ, ଗୋଟେ ନେଇଛି, ଟିକେ ଟାଇମ ଦବେ।
ତୁ ଦେଖ, ତୁ ଦେଖ, ଦେଖାଲ। ଯିବା ଘରକୁ, ଅଣ୍ଡା ଚପ ଖାଇବା। ଅଣ୍ଡା ଚପ ଅଛି, ଅଣ୍ଡା ସିଝା ଅଣ୍ଡା ଚପ। ଦେଖା, ହାତଟାକୁ ତଳକୁ କର, ଦେଖା ହାତ।
ଏଇଟା ଖସି ପଡିବ।
କିଛି ହାତ ତଳକୁ କର।
ଏଇଟା କଣ କାଟୁଛି ଜୋରେ।
ଏ କିଛି କାଟିବନି, ଦେଖା।
ସେ କାଟୁଛି।
ଆଲୋ, ହାତ ତଳକୁ କର।
ଭଗବାନ।
କର, ଗାଡି ପୁଣି କହିଯିବ।
ସାମାନ୍ୟ ଇଞ୍ଜେକ୍ସନ କୁ ତୁ ଡରୁଛୁ?
ଡରୁଛୁ ସିକୁନ, ଡର ନା, ଆ।
ଏଡେ ବଡ ହାଇ ଜମ୍ପ ମାରି ଦେଇ ଆସିଲୁ, ଇଞ୍ଜେକ୍ସନ କୁ ଡରୁଛୁ?
ସାବାସ ସାବାସ।
ତାପରେ କାଟିବ। ଭୁଲ। ମତେ
Run.
ଦେଖେଇ ମୁଁ ଭାବିଲି। ରୁହ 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 ଟିକେ।
ପେଟରେ ଫୁଟେଇ ଦେବି। ତୁ ଚିହ୍ନୁ, ଇରିଟେଟ୍ କରନା, ମୁଁ ଇରିଟେଟ୍ ହେଇଗଲାଣି। କଣ ଗୋଟେ ଦିଟା ଇଞ୍ଜେକ୍ସନ ତତେ 2 ଘଣ୍ଟା। ପେସେଣ୍ଟ ମୁଁ 18ଟା ଖଣ୍ଡେ ଇଞ୍ଜେକ୍ସନ ଦେଇଛି।
କାଟୁଛି ବା।
କିଛି କାଟୁନି, ଉପରକୁ ନା।
ଭଗବାନ, ରୁହ।
ଏଇଟା ଟେକୁନୁ। ହଁ, ଆଉ ଟିକେ ଟେକେ ଟେକେ। ଦେଖାଛି କଣ?
ଦେଖାଯିବ।
ଏମିତି ଦେଢ଼େଇକି ଫୁଟେଇ ଦେବି। ଆଙ୍ଗୁଠି କାଢେ, କେତେବେଳେ ଆଙ୍ଗୁଠିରେ ପଶିଯିବ।
ରୁହ ରୁହ।
ସିଆଡ଼େ ନା, ଉପରକୁ ମାମୁଁ ନା।
ମାମୁଁର କୋଉ ପଟେ ମୁଁ ଜାଣିନି।
ସେଇପଟେ।
ଏତେ କଥା ତୁ କହୁଛୁ, ଏତେବେଳକୁ ତୋର ଗୋଟାଏ ସେକେଣ୍ଡରେ ଇଞ୍ଜେକ୍ସନ ସରିବ।
ମାମି ଲୋ, ବୋଉ, ଏ ବୋଉ ଲୋ, ଆ କାଠ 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 କାଠ।
ଶଳା କହୁଛି କାଟ। ଦ।
ସଇଲା।
ହଁ, ଦ।
ଓହୋ, ଏଇଟା ତ କଣ କାଟିଲା ତାଠୁ ଅଧିକ।
ହଁ, କାଟିବ। ତୁ ସେମିତି ହେଉଥିଲୁ।
କେମିତି ଫିଲ୍ ହେଲା? ମୁଣ୍ଡ ବୁଲଉଛି? ମୁଣ୍ଡ ବୁଲଉଛି? ଇଞ୍ଜେକ୍ସନ୍ ଦେଲା, ଇଞ୍ଜେକ୍ସନ୍ ନେଇନି ପଳେଇଲା ଷ୍ଟାଇଲ୍। ମୁଁ ତାକୁ କେଉଁ ଛାଡ଼ିବି? ଡକ୍ଟର ଲେଖିଛି, କାହିଁ ନେବୁନୁ? ନେଇକି ଦେଖୁନୁ କେମିତି ଆଉଛି। ବର୍ତ୍ତମାନ ଟିକେ ଶେଷ କରିଦେ, କହିଦେ ଆଜି ତ, କହିଦେ ଟିକେ ଆଜି ତ ଏମିତି ସବୁ ଦେଖିଲେ, ଆଉ କ'ଣ କରିବା?
ତମେ ସେକେଣ୍ଡ ଇଞ୍ଜେକ୍ସନ ପୁରା କାଟିଲା ଜୋରେ, ଏପର୍ଯ୍ୟନ୍ତ ହାତ ଦରଜ।
କ'ଣ କରିବା କହୁନୁ? ଇଞ୍ଜେକ୍ସନଟା ତୁ ସେଠି ଯଦି ନେଇଥାନ୍ତୁ, ଆଉ ଟିକେ ଜୋରରେ କାଟିଥାନ୍ତା। ଭାଇ ବୋଲି ମୁଁ ଦେଖି ଚାହିଁକି ଦେଲି। ଆମ ସିକୁନର ଅବସ୍ଥାଟି ଏମିତି ଖରାପ। ଏ ସରି ସରି ସରି, କ'ଣ ହେଲା?
ତୁମେ
ମତେ ଲାଗିଲା ତ ଗୋଟେକୁ ଚିପିଦେଲି। ୟାର ଆଉ ନାନୀ ଏ ଦି ଜଣ ଗୋଡ଼ ଭାଙ୍ଗିବେ, ମୁଁ ଶଳାଟି ନଷ୍ଟ ହେଇକି ଆଉ ଚିନଚତର। ଆଉ କ'ଣ ଆଜି ତୋତେ ଫିଲ୍ ହେଲା? ଇଞ୍ଜେକ୍ସନ ହେଲା, ଭାଇ ତୋତେ ଫାର୍ଷ୍ଟ ଟାଇମ୍ ଇଞ୍ଜେକ୍ସନ ଦେଲା, କ'ଣ ତୋତେ ଲାଗିଲା?
ବଗୁନା ସେ ଭେନ୍ଟା କାଟିଲାନି ପଛକେ। ମୁଁ କହିଲି ମିଛରେ ଆ ହଉଥିଲି, କିନ୍ତୁ ଏଇଟା ବଗୁନା ଜୋରେ କାଟିଲା।
ଏଇଟା ମିଛରେ ଆ ହେଲୁ ବୋଲି ଏଇଟା ସତରେ ଆ ହେବାକୁ ପଡ଼ିଲା। ହସ। ଆଜି ଯୋଉ ସିକୁନୁ ପ୍ରାଇଜ ଆଣିଥିଲା, କିନ୍ତୁ ପ୍ରାଇଜର ମୂଲ୍ୟ କିଛି ରହିଲାନି, ଗୋଡ଼ଟିକୁ ନଷ୍ଟ କରିଦେଇକି ଆସିଛି। ହସ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ଜୟ ଗୋଡ଼।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।